ମୋଟା ସୁନା ଚେନ୍‌ଧାରୀ ଯେଉଁଠି, ଗୋପବନ୍ଧୁ ଦାସ ସେଇଠି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁଙ୍କ ନାଁରେ ଅଭିଯୋଗ। ଜଣେ ଆରଟିଆଇ କର୍ମୀଙ୍କୁ ଅପହରଣ ଘଟଣାରେ ଅଭିଯୋଗ। ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଦଳ କହିଲା ଗୋପବନ୍ଧୁ ବାବୁ ଜଣେ ସଚ୍ଚୋଟ ଲୋକ। ସୂଚନା ଅଧିକାର କର୍ମୀ ବିଶ୍ୱମ୍ବର ପାତ୍ରଙ୍କ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ଅପହରଣ ଓ ହତ୍ୟା ଉଦ୍ୟମ ଘଟଣାକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ମୁହାଁମୁହିଁ। ଘଟଣାକୁ ଚପାଇ ଦେବା ଓ ମାମଲା ରଫାଦଫା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ପୋଲିସ ଉପରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। 19 ତାରିଖରେ ଏକ ଆରଟିଆଇର ଅପିଲ ଥିବାରୁ ବ୍ଲକ କାର୍ଯ୍ୟାଳୟ ପରିସରକୁ ଯାଇଥିବା ଆରଟିଆଇ କର୍ମୀ ବିଶ୍ୱମ୍ବର ପାତ୍ରଙ୍କୁ ତାଙ୍କ ଗାଁର ସିଏଚ୍ ବାଇରୀ ପାତ୍ର ଏବଂ ଅନ୍ୟ 3 ଜଣ କାରରେ ଅପହରଣ କରିନେବା ସହ ହତ୍ୟା ଉଦ୍ୟମ କରିଥିଲେ। ପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, ବ୍ଲକ ବିଜେଡି ସଭାପତି ଅଜିତ ଦାସ ଓ ଅନ୍ୟ କିଛି ଲୋକ ଯାଇ ବିଶ୍ୱମ୍ବରଙ୍କୁ ମାମଲା ନ ବଢ଼ାଇବା ସହ ଗୋପବନ୍ଧୁ ଦାସଙ୍କ ପାଖରେ ଆପୋଷ ସମାଧାନ ପାଇଁ କହିଥିଲେ। ଏଣୁ ଗୋପବନ୍ଧୁଙ୍କ ପ୍ରରୋଚନାରେ ଏଭଳି ଘଟଣା ହେଉଛି ବୋଲି ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ଅଭିଯୋଗ ଆଣିଛନ୍ତି। ବିଜେପିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ଜିଲ୍ଲା ସଭାପତି।
ଆରଟିଆଇର ଯେଉଁ ମାଗିଥିଲେ ଅପିଲ ବିଡ଼ିଓଙ୍କ ପାଖରେ ଥିଲା, ସେଦିନ କେମିତି ଜାଣିଲେ ବାଇରୀ ପାତ୍ର? କାହିଁକି ବିଡ଼ିଓଙ୍କ ଚାମ୍ବରକୁ ଆସିଥିଲେ? କିଏ ଡାକିଥିଲା ତାଙ୍କୁ? ଗୋଟେ ପ୍ରତିପକ୍ଷକୁ ବସାଇବେ ଯିଏ ଦୁର୍ନୀତିର ଅଭିଯୁକ୍ତ, ଏବଂ ତାଙ୍କ ସାମ୍ନାରେ ବିଡ଼ିଓଙ୍କ ପ୍ରରୋଚନାରେ, ବିଡ଼ିଓଙ୍କ ଉପସ୍ଥିତିରେ, ଗୋପବନ୍ଧୁ ଦାସଙ୍କର ପ୍ରରୋଚନାରେ ଏଭଳିଆ କାଣ୍ଡ ହେଲା। ବିଜେଡି ନେତା ସମସ୍ତେ ଏଥିରେ ଜଡ଼ିତ ହେଲେ। ଆପଣ ଯେତେବେଳେ ଦେଖିବେ ଦୀର୍ଘ ଦିନର ଫଟୋ ମୁଁ ଆପଣ ଆଗରେ ଏବେ ସେୟାର କରିପାରୁନାହିଁ, ଯେତେବେଳେ ଦେଖିବେ ଗୋପବନ୍ଧୁ ଦାସ କେଉଁଠି, ଯେଉଁଠି ମଦ ବେପାରୀ, ଯେଉଁଠି ଗୁଣ୍ଡା, ଯେଉଁଠି କାଟା କାଟା ସୁନା ଦେଖେଇ ହେଉଥିବା ଲୋକ ବୁଲୁଥିବେ, ସେଇଠି ଗୋପବନ୍ଧୁ ଦାସ ଥିବେ। ଏଭଳିଆ କୋକୁଆ ଭୟ ପରିସ୍ଥିତି ଆମ ନିର୍ବାଚନ ମଣ୍ଡଳୀରେ କେବେ ହେଇନଥିଲା।
ତେଣୁ ଇଏ ଯେଉଁ ବର୍ତ୍ତମାନ ଅଭିଯୋଗ କରାହେଉଛି ଯେ ଗୋପବନ୍ଧୁ ଦାସ ଗୁଣ୍ଡାରେ ବୁଲୁଛି, ସେଇଟା ଅସତ୍ୟ, ଠିକ୍ ନାହିଁ। ସେଇଟା ଆମେ ଗୋଟେ ଏଇଭଳିଆ ଗୋଟେ ଅଭିଯୋଗ କରିବା ସେଇଟା ଠିକ୍ ନୁହଁ, ତାର କିଛି ବାସ୍ତବତା ନାହିଁ। ବିଜେଡ଼ି ତରଫରୁ ଆପଣ ଲକ୍ଷ୍ୟ କରିଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଏଠି ଶାସନ କଲେଣି। ପୋଲିସ ମାନେ ବିଭାଗ ସେମାନେ ସ୍ୱାଧୀନ ଭାବରେ କାମ କରୁଛନ୍ତି।
ଆରଟିଆଇରେ ବ୍ଲକର ବିଭିନ୍ନ ଦୁର୍ନୀତି ନେଇ ତଥ୍ୟ ମଗାଯାଇଥିବାରୁ ପ୍ରାୟୋଜିତ ଭାବେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଅପହରଣ ଓ ଆକ୍ରମଣ ନେଇ ଏଫଆଇଆର ଦେଲେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ସେପଟେ ଅଭିଯୁକ୍ତ ବୈରୀ ପାତ୍ର ନାଁରେ ଆଗରୁ ବହୁ ଅଭିଯୋଗ ରହିଛି। ଅନ୍ୟପକ୍ଷରେ ପୋଲିସ ନିରପେକ୍ଷ ତଦନ୍ତ କରୁଥିବା ଏସ୍ପି କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ABDO head clerk, ମୁଁ ଭିତରେ ପଶିଲା ବେଳକୁ ସେଇଠି ସିଏଚ୍ ବାଇରୀ ପାତ୍ର ବସିଥିଲା। ମୋତେ ଯେତେବେଳେ ଦେଖିଲା ନା, ସିଏ ପୁରା ରାଗିକିରି ପାଟିତୁଣ୍ଡ କଲା, RTI କ'ଣ ପାଇଁ ପକାଉଛୁ, ଏତା କରୁଛୁ ସେତା କରୁଛୁ ବୋଲିକିରି। ସିଏ ଆଉ ତାର ସହଯୋଗୀ ମାନେ, ତାର ସ୍କର୍ପିଓ ଗାଡ଼ି ଥିଲା, ସେଇଟା ଜବରଦସ୍ତି ବସେଇକିରି ମୋତେ ନେଇଗଲେ।
କେତେ ଜଣ ଥିଲେ ସେଠି?
ସେଇଠି 3 ଜଣ ଥିଲେ। ମୋତେ ଆଣିବା ପାଇଁ ଡିସ୍କସନ୍ ହେଲା। ସେଇଠି ଡିସ୍କସନ୍ ହେଲା ଯେ ଏଇଠୁ ସିଧା ବିଡ଼ିଓ ପାଖକୁ ଯିବା, ଏଇଠୁ ସିଧା ବିଡ଼ିଓ ପାଖକୁ ଯିବା, ଆଉ ବିଡ଼ିଓ ପାଖରେ ବାଇରୀ ପାତ୍ର ମୋର ରହିକିରି ଆମେ କମ୍ପ୍ରମାଇଜ୍ ହେଇଗଲୁ ବୋଲିକିରି ଫଟୋ କାଢ଼ିକିରି ଆମେ ଛାଡ଼ିଦେଲେ ସବୁ ଜିନିଷ ଶାନ୍ତିରେ ଚାଲିବ ବୋଲି କହିଲେ। ମୋତେ କହିଲେ ଗୋପବନ୍ଧୁ ଦାସ ସହିତ କଥା ହେବା, ବିଡ଼ିଓଙ୍କ ସହିତ ଯାଇକିରି ଫଟୋ ଭାଇରେ ଇଏ ମିଳାମିଶା ହେଇଯିବା, ଆଉ ଆଗକୁ କେସ୍ ପତ୍ର କିଛି ଦେବାନି ବୋଲିକିରି।
ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛି। ସର୍ବପ୍ରଥମେ ଆମର ଇଞ୍ଜୁରି ରିପୋର୍ଟ ଆମେ ଆସିବାର ଆମେ ୱେଟ୍ କରୁଛି। ସେଠିର ମର୍ଡର ଆଟେମ୍ପ୍ଟ ଭଳିଆ ଯେହେତୁ ତାଙ୍କେ କହୁଛନ୍ତି, ସୋ ଇଞ୍ଜୁରି ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠାଇଥିଲା। ରାତ୍ରି ଯେହେତୁ ରେଜିଷ୍ଟର ହେଇଥିଲା, ଦିନ ବେଳେ ପଠାଇଥିଲା। ସୋ ଆମେ ଫଲୋଅପ୍ କରିବୁ, ଇଞ୍ଜୁରି ରିପୋର୍ଟ ଆମେ ଆଣିବା ପାଇଁ ସେଟା ଟ୍ରାଏ କରିବୁ। ଆଉ ଆପଣ ଯେମିତି କହୁଥିଲେ ସେ ଭିଡ଼ିଓ ଫୁଟେଜ୍, ସେଟା ବି ଆମେ ପରସ୍ୟୁ କରିବୁ। ଆହୁରି ସେ ଜାଗାରେ ଯେଉଁ ନ୍ୟୁଟ୍ରାଲ ୱିଟନେସ୍ ଯେଉଁମାନେ ଥିଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆ ହେବ। ସୋ ଦୁଇଟା ମଧ୍ୟ ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।